2.4 ରହୁଛି ଥିଓରି ଅଫ୍ ସାଇକୋସେକ୍ସୁଆଲ ଡେଭଲପମେଣ୍ଟ। ଫ୍ରଏଡଙ୍କ ଦ୍ୱାରା ଏଇ ଡେଭଲପମେଣ୍ଟ ହେଇଥିଲା। Sigmund Freud was an Austrian neurologist and founder of psychoanalysis theory, which are clinical methods to treat psychopathology or mental illness. This theory is basis on personality formed by psychologists according to their own line of thought. ସେମାନେ ନିଜେ ଯାହା ଭାବନ୍ତି, ସେ ଜିନିଷଟାକୁ କରିବା ପାଇଁ ସେମାନେ ଟ୍ରାଏ କରନ୍ତି। According to Freud, a human personality is generated by the three elements, which are ID, ego, superego. ଫ୍ରଏଡଙ୍କ କହିବା ହିସାବରେ ତିନିଟା ଏଲିମେଣ୍ଟ ଆମ ଲାଇଫରେ ସବୁବେଳେ ଇନଫ୍ଲୁଏନ୍ସ କରେ ଆମ ଲାଇଫର ଷ୍ଟାଇଲକୁ। ଗୋଟେ ହେଲା ଆଇଡ୍, ଆଉ ଗୋଟେ ହେଲା ଇଗୋ, ଗୋଟେ ହେଲା ସୁପର ଇଗୋ। ଆଇଡି ମାନେ ଆମେ କ'ଣ କରୁ, ଏଥିରେ ଚେଷ୍ଟା କରୁ ଗୋଟେ ଜିନିଷ, ସବୁ ଜିନିଷ ପାଇବାର ଆମର ୟା ଦେହରେ ଇଚ୍ଛା ଥାଏ। କିନ୍ତୁ ଇଗୋ କହେ, ନା ନା, ଏ ଜିନିଷଟା କରିବାଟା ଠିକ୍ କି ଭୁଲ ଆମେ ଜାଣିନେ। ପ୍ରଥମେ ଭାବନ୍ତି। ସୁପର ଇଗୋ ମାନେ ସେ ଜିନିଷକୁ କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତି। ତାମାନେ ଆଉ ଥରେ ବୁଝ ଏଇଟାକୁ। ଆଉ ଥରେ, ସେମାନେ ଚାହାନ୍ତି, ସବୁ ଜିନିଷକୁ ଦେଖି ଲୋଭ ହୁଏ। ଇଗୋ ତାପରେ ବିଚାର କରେ ସେ ଜିନିଷଟା କରିବାଟା ଠିକ୍ କି ଭୁଲ। ସୁପର ଇଗୋ ତାପରେ କହେ କି ଯଦି ଏଇଟା ଠିକ୍, ତାହେଲେ ଚାଲ ଆସ, ଆ ପାଇଁ କିଛି ତମେ ପରିଶ୍ରମ କର, କିଛି ପରିଶ୍ରମ କଲେ ହିଁ ଫଳ ମିଳିବ। ବୁଝିହେଲା? These are three layers of a mind and their combination results in different types of personality. ଯାହାର ଆଇଡି, ଇଗୋ, ସୁପର ଇଗୋ ଯେମିତି ଡେଭଲପ୍ କରିବ, ତାର ପର୍ସନାଲିଟିରେ ସେମିତି ଡେଭଲପ୍ କରିବ। ଯାହାର ପଜିଟିଭ କ୍ୟାରେକ୍ଟର ଡେଭଲପ୍ କରିଥିବ, ତାର ଇଗୋ, ସୁପର ଇଗୋ ଅଧିକା ଥିବ। ବୁଝିହେଲା? ସେ ସବୁ ଜିନିଷର ଡିସାଇଡ୍ କରିପାରୁଥିବ କି ଏଇଟା ଭୁଲ ଅଛି କି ଏଇଟା ଠିକ୍ ଅଛି, ସେଇଟା ନିଷ୍ପତ୍ତି ସେ ନିଜେ ନେଇପାରୁଥିବ। ID. It is the unconscious mind with man's instinct and innate desire. ଏଟା ତ ଜନ୍ମ ହେଇସାରିଲା ପରେ ହିଁ ଏଇଟା ତାର ଇଚ୍ଛା, ମାନେ ଜନ୍ମରୁ ଏଇ ଇଚ୍ଛାଟା ତା ଶରୀର ମଧ୍ୟରେ ଥାଏ। It needs immediate satisfaction. It is found from birth. ବୁଝିଲା? ଏଇଟା ତାର ଜନ୍ମରୁ ତାର ଏଇ ଗୁଣଟା ତାଠି ହିଁ ଡେଭଲପ୍ କରିଥାଏ। ଗୋଟେ ଚାଇଲ୍ଡ ହିଁ ବା ଇନଫାନ୍ସିଟି ହିଁ ଯେତେବେଳେ ସେ ଜନ୍ମ ହେଇସାରେ, ଏଇ ଗୁଣଟା ତା ଶରୀର ମଧ୍ୟରେ ଅଟୋମେଟିକ୍ ଆସିଥାଏ। ସବୁ ଜିନିଷକୁ ଦେଖିଲେ ତାର ଲୋଭ ହୁଏ, ଏ ଜିନିଷଟାକୁ ନିଜର କରିବାକୁ ତାର ଇଚ୍ଛା ହୁଏ। ସେକେଣ୍ଡ ହେଲା ego. It is the consciousness power of taking decision, intellect and reasoning. ଏଇ ପିରିୟଡ଼ରେ ସେମାନେ ଭୁଲ ଠିକ୍ର ନିଷ୍ପତ୍ତି ନିଅନ୍ତି, ଗୋଟେ ଜିନିଷକୁ ଭାବନ୍ତି, ମ୍ୟାଥ୍ ପ୍ରୋବ୍ଲେମ୍ ବି ସଲ୍ଭ କରିପାରନ୍ତି, ନିଜର ଡିସିସନ୍ ନିଜେ ନେଇପାରନ୍ତି। ତାକୁ କୁହନ୍ତି ଇଗୋ। ସପୋଜ ଆମକୁ ପ୍ରଥମେ ଆଇଡିରେ ସବୁ ଜିନିଷର ଲୋଭ ଆସିଲା, ଏମାନେ ଏଇଠି ଡିସାଇଡ୍ କଲେ କି ଏ ଜିନିଷଟା ଆମର କରିବାଟା ଆକ୍ଚୁଆଲି ଠିକ୍ କି ଭୁଲ। It creates balance between ID and super ego. Super ego ଆଉ ଆଇଡି ଭିତରେ ଗୋଟେ ବାଲାନ୍ସ କ୍ରିଏଟ୍ କରିଥାଏ ego. Ego is developed in early childhood. Early ଚାଇଲ୍ଡହୁଡରେ ଆମର ଇଗୋଟା ଡେଭଲପ୍ କରିଥାଏ। ନେକ୍ସଟ ଆସିଲା super ego. It is the moral sense and is generated by ideals. ଯୋଉ ଜିନିଷ ଆମର ଇଗୋ ଭୁଲ କି ଠିକ୍ କଲା, ଯଦି ସେ ଜିନିଷଟା ଆମର ନିହାତି ଦରକାର, ତାକୁ ଆମେ କରିବା ପାଇଁ ଆମକୁ କିଛି କାର୍ଯ୍ୟ କରିବା ଦରକାର। ବୁଝିହେଲା? ସେଇ କାମଟାକୁ କିଏ ସାଟିସ୍ଫାକ୍ସନ କରାଏ? Super ego. ଯାହାର ସୁପର ଇଗୋ ଥିବ, ସେ ଯଦି ଜଣେ ଚାହିଁଛି ଆଜି ମୁଁ କିଛି ଭଲ ଜିନିଷ ଖାଇବି, ତେଣୁକରି ତାକୁ ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିବ। ଯଦି ତାର ସୁପର ଇଗୋ ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ସେ ନିଜେ ରୋଷେଇ କରିକି ଖାଇବ ସେ ଜିନିଷଟାକୁ। ବୁଝିହେଲା? Super ego. It is the moral sense and generated by ideals. It is developed in late childhood. Early childhood ରେ ଆମର ଇଗୋ ଡେଭଲପ କଲା ବେଳକୁ ସେମାନେ କିଛି ବିଚାର କରିପାରନ୍ତିନି, ମାନେ କିଛି କାମ କରିପାରନ୍ତିନି। ସେମାନେ ଯଦି ଜାଣିଥିବେ ଏଇ ଜିନିଷଟା ଆମ ପାଇଁ ଦରକାର, କିନ୍ତୁ ସେମାନେ କିଛି କାମ କରିପାରୁନଥିବେ। ଲେଟ୍ ଚାଇଲ୍ଡହୁଡରେ ସେମାନେ ଯାହା ନେସେସାରୀ ଜିନିଷ ଥାଏ, ତାରି ଉପରେ ସେମାନେ ୱାର୍କ କରନ୍ତି। ବୁଝିହେଲା? ଗୋଟେ ଷ୍ଟ୍ରକ୍ଚର ଦେଖିଥିବେ, ସେଟା ବୁଝିପାରିବ। ଏବେ ଏଇ ଜିନିଷଟାକୁ ଭଲସେ ବୁଝିପାରିବ। ଦେଖ, ଆଇଡି, ଇଗୋ, ସୁପର ଇଗୋ। ଆଇଡିରେ ଆମେ ଚାହିଁଲେ I want this. ଆମେ ସବୁ ଜିନିଷ ଯାହାକୁ ଦେଖିଲେ ଆମେ କହିବା ନାଇଁ, ଏଇଟାକୁ ଆମେ ଦରକାର। ଇଗୋ କହିବ, this is not the way to get it. ଏଇଟା ମୋର ଏଇଠି ଥର ସପୋଜ ମୋର ଇଚ୍ଛା ହେଉଛି ଚିକେନ ଖାଇବାକୁ, ମୁଁ ଦେଖିଲି ଦୋକାନରେ ଚିକେନ ଥୁଆ ହେଇଛି, କିନ୍ତୁ ଇଗୋ କହିବ, it is not the way to get it. ମୁଁ ଯାଇକି ହଠାତ୍ ଯାଇକି ଆଉ ଚିକେନଟା ତାଙ୍କ ଦୋକାନରୁ ଉଠେଇ ଖାଇପାରିବିନି ନା। ସୁପର ଇଗୋ କହିବ, let's work on it. Either ମୋ ପାଖରେ ଯଦି ପଇସା ଥିବ, ମୁଁ ନିଜେ ଯାଇକି କହିକି ମାନୁଆଲି ଖାଇପାରିବି। ଯଦି ମୋ ପାଖରେ ପଇସା ନାହିଁ, ମୁଁ କେମିତି ଗୋଟେ ଆରେଞ୍ଜ କରିକି ପଇସା ଆଣିକି ଯାଇକି ସେଠୁ ଚିକେନ ଖାଇପାରିବି। ବୁଝିହେଲା? ଆଇଡି, ଇଗୋ ଆଉ ସୁପର ଇଗୋ। ଇଏ ସବୁ ଜିନିଷ ଦେଖିଲେ ଲୋଭ ହବ ତାଙ୍କୁ। ସବୁ ଜିନିଷ ଦେଖିଲେ, ଯାହାକୁ ଦେଖିଲେ ନିଜର କରିବାକୁ ଇଚ୍ଛା ହୁଏ।
ଏଠି ଏମାନେ କିନ୍ତୁ ଇଗୋ ଆମର ଯେମିତି କହନ୍ତି, ଆମ ଇଗୋ ଯୋଉଟା ଅଛି ଆମର ଭିତରେ, ସେଇଟା କହିବ କି ନାଇଁ ଏଇଟା ଠିକ୍ କି ଭୁଲ, ସେଇଟା ଇଗୋ ବୁଝେଇବ। ସୁପର ଇଗୋ ଯଦି ସେଇଟା ଆମ ପାଇଁ ଠିକ୍ ଥିବ, ତାହେଲେ ସୁପର ଇଗୋ ତା ପାଇଁ କିଛି ଷ୍ଟେପ୍ ନେବ। ବୁଝିଲେ ନା? Sigmund Freud division of mind. ସେ ମାଇଣ୍ଡକୁ ଦୁଇ ପ୍ରକାର ଡିଭିଜନ କରିଥିଲେ, ଗୋଟେ ଟପୋଗ୍ରାଫିକ ଆସ୍ପେକ୍ଟ ଆଉ ଗୋଟେ ଡାଇନାମିକ ଆସ୍ପେକ୍ଟ। ଟପୋଗ୍ରାଫିକ ଆସ୍ପେକ୍ଟରେ କ'ଣ ଅଛି? It means mind and body are inter related and act on each other. ପରସ୍ପର ପରସ୍ପର ଉପରେ ଡିପେଣ୍ଡେଣ୍ଟ ଥାନ୍ତି। Mind function has three level. ତିନିଟା ଲେବୁଲ ଦେଇ ଆମର ମାଇଣ୍ଡ ଫଙ୍କସନ୍ କରିଥାଏ। ଗୋଟେ ହେଲା କନସିୟସ୍, ସବକନସିୟସ୍, ଅନକନସିୟସ୍। କନସିୟସ୍ରେ ଆମେ କ'ଣଟା କରୁଛୁ, କ'ଣଟା ନ କରୁଛୁ, ସେଇଟାର ଆମେ ପୁରା ମାଇଣ୍ଡ ସହିତ ପୁରା ଆଟାଚ୍ ହେଇକି ଥାଏ। ସେଇଟା ଆମେ ନିଜେ ଧାରଣା ଥାଏ, ଆମକୁ ପୁରା ହୋସ୍ର ସହିତ ଥାଏ କି ଆମେ ପୁରା ଫୁଲ୍ ମାଇଣ୍ଡରେ ଗୋଟେ ଜିନିଷ ଯେତେବେଳେ କରୁ, ତାକୁ କୁହନ୍ତି ଆମର କନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡରେ ଆମେ ଗୋଟେ ଜିନିଷ କରିଥାଉ, କିନ୍ତୁ ଧର ଏମିତି ଖାଉଥିଲୁ ଆଜି କି ଗୋଟେ କୁଆଡ଼େ ଯାଇଥିଲୁ ବୁଲିବାକୁ କି କିଛି କ'ଣ କରିଥିଲୁ, 2 ଦିନ ପରେ ଆମକୁ କିଏ ଗୋଟେ ପଚାରିଲା, ଆମେ ମନେ ପକେଇ କହିପାରିବା। ସେଇଟା କୁହନ୍ତି ସବକନସିୟସ୍। ମାନେ ମାଇଣ୍ଡରେ ଥିବ, କିନ୍ତୁ ଟିକେ ମନେ ପକେଇଲେ ହିଁ କହିବ। କିନ୍ତୁ କନସିୟସ୍ରେ କହୁ କହୁ ସାଙ୍ଗେ ସାଙ୍ଗେ ସେମାନେ ଆନ୍ସର ଦେଇଦେବେ, ପୁରା ଆଟେଣ୍ଟିଭଲି ସେ କଥାଟାକୁ ସେ ଶୁଣୁଥିବେ। ଅନକନସିୟସ୍ରେ ସେମାନଙ୍କର ନିଜ ଧାରଣା ନଥାଏ, କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ତାଙ୍କର କିଛି ଜଣା ନଥାଏ। ସେମାନଙ୍କର ରେଜଲ୍ଟ କ'ଣ, ତାଙ୍କର ମାଇଣ୍ଡରେ କ'ଣ ଅଛି, ସେମାନେ କିଛି ଜାଣିପାରନ୍ତି। ଛୋଟ ପିଲାଙ୍କ ଷ୍ଟେଜ୍ରେ ବି ଏଇଭଳିଆ ହେଇଥାଏ। ସେମାନେ କ'ଣ ଖାଉଛନ୍ତି, କ'ଣ କୁଆଡ଼େ ଯାଉଛନ୍ତି, ସେ କ'ଣ କିଛି ଜାଣନ୍ତି କି? ଜାଣିପାରନ୍ତିନି। ତାହେଲେ ଦେଖ, କନସିୟସ୍ ମାଇଣ୍ଡରେ ଆୱାର ଅଫ୍ ମେଣ୍ଟାଲ ପ୍ରୋସେସ୍। ସେମାନେ ଟୋଟାଲ ତାଙ୍କର ମେଣ୍ଟାଲ ପ୍ରୋସେସଟା ସବୁବେଳେ ଆୱାର ହେଇକି ଥାଏ। ସେମାନେ ସବୁ ଷ୍ଟେଜ୍ରେ ଆକ୍ଟିଭ ହେଇଥାନ୍ତି। ସେମାନେ ପୁରା ଆଟେଣ୍ଟିଭଲି ଗୋଟେ କଥାକୁ ଶୁଣନ୍ତି, ବୁଝନ୍ତି। ବୁଝିହେଲା? ସବକନସିୟସ୍ ମାଇଣ୍ଡରେ mental process is not conscious, but we are aware of them if we try to recall. ଯଦି ଆମେ ଗୋଟେ କଥାଟାକୁ ଡିପଲି ଭାବିବା, ତାହେଲେ ଆମର ସେ ଜିନିଷଟା ମନେ ପଡ଼ିଯିବ। ଆମ ମାଇଣ୍ଡରେ ସେ ଜିନିଷ ଥିବ, କିନ୍ତୁ ଆମର ମନେ ହିଁ ନଥିବ। ଧର ଆମେ 2 ଦିନ ପୂର୍ବରୁ ଯାଇଥିଲେ ମାର୍କେଟରେ, ଏଇ ସବୁ ଯାକ ଜିନିଷ ଖାଇକି ଆସିଥିଲୁ। ଆମର ସେଇଟା ମାଇଣ୍ଡରେ ଅଛି, ମୁଁ ପକୋଡ଼ା ଖାଇକି ଆସିଛି କି ମୁଁ ଚାଉମିନ ଖାଇକି ଆସିଛି। ଖାଇକି ଆସିଛି ବୋଲି ମୋର ମନେ ଅଛି, କିନ୍ତୁ ଯେପର୍ଯ୍ୟନ୍ତ କେହି ନ ପଚାରିଲେ ସେ କଥା ଆମେ କହୁନା। ଆଉ ହଠାତ୍ ଯଦି ଆମକୁ ପଚାରିଦେଲେ, ଏଇ 2 ଦିନ ପୂର୍ବରୁ କ'ଣ ଖାଇଥିଲୁ କି, ସେ କହିଦେବ କି ମୁଁ ଚାଉମିନ ଖାଇଥିଲି। ତାମାନେ ସେ ଜିନିଷଟା ତାଙ୍କର ମାଇଣ୍ଡରେ ଥିବ, କିନ୍ତୁ ସେ ତା ପ୍ରତି ଏତେ ସେମାନେ କନସିୟସ୍ ନଥିବେ। ଆଉ ଚେଷ୍ଟା କଲେ ସେ ଜିନିଷଟାକୁ ସେମାନେ ମନେ ପକେଇ ପାରିବେ, କିନ୍ତୁ ସେ ଜିନିଷଟା ମାଇଣ୍ଡରେ ଷ୍ଟୋର ହେଇଥିବ। ହୁଏତ କେହି ନ ପଚାରିଲେ 2 ଦିନ ପରେ ବି ସେଇଟା ମାଇଣ୍ଡରୁ ଗ୍ୟାପ୍ ହେଇପାରେ। ଅନକନସିୟସ୍ ମାଇଣ୍ଡରେ ସେମାନେ କିଛି ବି ଜାଣିପାରନ୍ତିନି ଯେ ସେମାନଙ୍କର କ'ଣ ଅଛି। ଇନଫାନ୍ସି ପିରିୟଡ଼, ପୁରା ଛୋଟ ପିଲାଙ୍କ ମାଇଣ୍ଡ ସେମାନଙ୍କର। Not aware of mental process. Freud theory gives a great stress to unconscious mind. ବୁଝିହେଲା? ଡାଇନାମିକ୍ ଆସ୍ପେକ୍ଟରେ ତ ସେଇ ଗଲା ଯୋଉଟା ଆଗରୁ ବୁଝାଇଛି। ଆଉ ଇଡ୍ ଇଗୋ ଆଉ super ego. Id, ego, super ego. ଏଇଟା ନିଜେ ସବୁ ଜିନିଷ ଜାଣିବା ପାଇଁ ବା ପାଇବା ପାଇଁ ଇଚ୍ଛା କରନ୍ତି ଇଗୋ, ସେଥିପାଇଁ ସେମାନେ କିଛି କାମ କରନ୍ତି। ନାଇଁ, ଇଗୋ ବିଚାର କରନ୍ତି ଯେ ସେମାନଙ୍କର ସେଟା ଯେ ଠିକ୍ କି ଭୁଲ, ତାଙ୍କର ଯୋଉ ଇଚ୍ଛାଟା। ତାପରେ ସୁପର ଇଗୋ ତା ପାଇଁ ସେମାନେ କିଛି କାମ କରନ୍ତି ସେ ଜିନିଷଟାକୁ ପାଇବା ପାଇଁ। ବୁଝିଲେ? Psychoanalytical theory. This theory was given by Sigmund Freud. According to him, man's personality is germed out of the id, ego, superego. ତାଙ୍କ କହିବା ହିସାବରେ ମଣିଷର ପର୍ସନାଲିଟି ୟାରି ଉପରେ ହିଁ ଡିପେଣ୍ଡ କରେ, ଇଡ୍, ଇଗୋ ଆଉ ସୁପର ଇଗୋ ଉପରେ ଡିପେଣ୍ଡ କରେ। It regress to the general ego. କିଏ? ଇଡ୍ଟା ସବୁବେଳେ ରିଗ୍ରେସ୍ କରିବ ଆମର ଜେନେରାଲ ଇଗୋକୁ। ଇଗୋ ସବୁବେଳେ କ'ଣ ନା ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ଜଣଙ୍କର, ଗୋଟେ ବ୍ୟକ୍ତିର ହିଁ କିଛି ଇଗୋ ହେଇଥିବ। Ego is the individual's ego. ଆଉ super ego is the man's ego. Example, ଇଡ୍ରେ ଆମେ କ'ଣ କରୁଛେ? I want chicken burger. ଆମେ ଚିକେନ ବର୍ଗରକୁ ଚାହୁଁଛେ। ଇଗୋ କହୁଛି, ହଁ, ଖାଇଦେବା କି ଟିକେ? Eat a small piece. Super ego କହୁଛି, No, no, you are no on diet, please stop thinking. ଯେହେତୁ ତମେ ଡାଏଟ୍ରେ ଅଛ, ସେସବୁ ବିଷୟରେ ଏବେ ଭାବିବା ବନ୍ଦ କର। ବୁଝିହେଲା? ସୁପର ଇଗୋଟା ଆମକୁ ସବୁବେଳେ ଜଗେ, କୋଉ ଜିନିଷଟା କରିବା କଲେ ଠିକ୍ ହବ, କଲେ ଠିକ୍ ହବନି, ସେସବୁ ଜିନିଷ ସବୁ ଯାକକୁ ସୁପର ଇଗୋ ହିଁ ମ୍ୟାନେଜ କରେ। ବୁଝିହେଲା?